ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ଜନଗଣଙ୍କ କଥାକୁ ଆଉ ଗୋଟେ ଅଧ୍ୟାୟରେ ଆଜି ସ୍ୱାଗତ କରୁଛି। ତ ଆଜିର ଜନଗଣଙ୍କ କଥାରେ ଧର୍ମେନ୍ଦ୍ର ପ୍ରଧାନ ଏକ ପ୍ରେସ୍ ବିଜ୍ଞପ୍ତି କଲେ, ପେଟ୍ରୋଲର ତାତିକୁ ଲିଭେଇବା ପାଇଁ ଆଣିଲେ ନୂଆ ନୀତି। ପେଟ୍ରୋଲର ତାତି ଯେପରି ଭାବରେ ବଢ଼ି ଚାଲିଛି ଦିନକୁ ଦିନ, ଭାରତ ବନ୍ଦ କରାଗଲା, କଂଗ୍ରେସ ସହିତ 20ଟି ବିରୋଧୀ ଦଳ ଭାରତ ବନ୍ଦ କଲେ। ଆଉ ସେଇ ଭାରତ ବନ୍ଦର ତାତି ବୋଧେ ଉଷ୍ମତା ଯେଉଁ ଥିଲା ତାହା ସରକାରଙ୍କ ପାଖରେ ପଡ଼ିଲାଣି। କିନ୍ତୁ ସରକାର ଗୋଟେ ପ୍ରକାର ଅକ୍ଷମତା ପ୍ରକାଶ କରୁଛନ୍ତି। ଯେପରି ଭାବରେ ଡଲାରର ଭ୍ୟାଲୁ ବଢ଼ୁଛି ଆଉ କ୍ରୁଡ୍ ଅଏଲର ପ୍ରାଇସ୍ ବଢ଼ୁଛି, ସରକାର ଦାମ କମେଇବାକୁ ବା ଏକ୍ସାଇଜ୍ ଡ୍ୟୁଟି କମେଇବାକୁ ଚାହୁଁନାହାନ୍ତି। କାରଣ ଯଦି ଏକ୍ସାଇଜ୍ ଡ୍ୟୁଟି କମାଯାଏ କି ଦାମ କମାଯାଏ, ତାର ପ୍ରଭାବ ସରକାର ଉପରେ ପଡ଼ିବ। ସରକାର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁଛନ୍ତି ସେଥିରେ ବାଧାପ୍ରାପ୍ତ ହେବ। ଆଉ ସେକେଣ୍ଡ କଥା, ଯଦି କମାଯାଉଛି ହେଲେ ଏକରେ ତ ଉନ୍ନୟନମୂଳକ କାମ ହେବ ନାହିଁ, ଆଉ ଯେଉଁ ଫିସ୍କାଲ ଡେଫିସିଟ୍ ଯେଉଁ କମ୍ ଅଛି ଭାରତର, ମାନେ ଆୟରୁ ବ୍ୟୟ ବେଶୀ ଅଛି, ତାହା ବଢ଼ିଯିବ। ତା ଫଳରେ ଭାରତକୁ ସବୁ କାମ କରିବା ପାଇଁ ଲୋନ୍ ନେବାକୁ ପଡ଼ିବ, ଆଉ ଲୋନ୍ ନେଲେ ଅଟୋମେଟିକାଲି ଡଲାରର ଭ୍ୟାଲୁ ଆହୁରି ବଢ଼ିବ। ଆଉ ଭାରତ ଯାହାଫଳରେ କି ଡଲାର ଭ୍ୟାଲୁ ଯଦି ଆହୁରି ବଢ଼େ, କ୍ରୁଡ୍ ଅଏଲ୍ ଯେଉଁ ଇମ୍ପୋର୍ଟ ହେଉଛି ତାର ଦାମ ବି ଆହୁରି ବଢ଼ିଯିବ। ଆଉ ସେହି ଦାମ ବଢ଼ିଗଲେ ଭାରତ ପାଖକୁ କୌଣସି କାମରେ ତାହା ସାହାଯ୍ୟ ହେବ ନାହିଁ। ସେ ଦୃଷ୍ଟିରୁ ରଖି ଭାରତ ସରକାର ପେଟ୍ରୋଲ ଦାମକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁନାହାନ୍ତି। ଅପେକ୍ଷା କରିଛନ୍ତି ଡଲାରର ଦାମଟା କେବେ କମିଯାଉ, ଅଟୋମେଟିକାଲି ଅଏଲ୍ ପ୍ରାଇସ୍ କମ୍ ହେଇଯିବ। କିନ୍ତୁ ସରକାର ଚୁପଚାପ ବସିବାକୁ ରାଜି ନୁହନ୍ତି। ସେ ଏକ ନୂତନ ପଲିସି ନେଇକି ଆସିଛନ୍ତି, ଯାହାଫଳରେ ଏକ ଅଲ୍ଟରନେଟିଭ୍ ଫୁଏଲ୍ କଥା ଚିନ୍ତା କରାଯାଉଛି। ସେଇ ଅଲ୍ଟରନେଟିଭ୍ ଫୁଏଲ୍ଟି ହେଉଛି ବାୟୋଫୁଏଲ୍। ଆଉ ସେ ବାୟୋଫୁଏଲ୍ ବାହାରିବ ଚିନିରୁ, ଆଉ ଚିନିରୁ। ତ ଚାଲନ୍ତୁ ଆମେ ଜାଣିବା କ'ଣ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କହିଲେ କ'ଣ ସେ ବିଷୟରେ, ଆଗାମୀ ଯେଉଁ ନୀତି ଯୋଜନା କରୁଛନ୍ତି ସେ ବିଷୟରେ ଜାଣିବା। ଆଉ ସେ ନୀତି କ'ଣ? ସେ ନୀତି ହେଉଛି ଏକ ନୂତନ ଫୁଏଲ୍ ତିଆରି କରିବେ ବା ଯାନବାହନରେ ଚଳାଇବେ ପେଟ୍ରୋଲ ବଦଳରେ ଆଉ ଗୋଟେ ଫୁଏଲ୍, ଯାହାକୁ କୁହାଯାଉଛି ବାୟୋ ଫୁଏଲ୍, ସେ ହେଉଛି ଇଥାନଲ୍। ସେ ଇଥାନଲ୍ ବିଷୟରେ ଏକ ନୂଆ ନୀତି ନେଇକି ଆସିଲେ। ସେଇ ନୀତି ଫଳରେ ଇଥାନଲର କେମିତି ପ୍ରଡକ୍ସନ୍ ବଢ଼ିପାରିବ ଆଉ ଇଥାନଲକୁ କିପରି ଭାବରେ ପେଟ୍ରୋଲ ବଦଳରେ ବ୍ୟବହାର କରାଯାଇପାରିବ, ସେଥିପାଇଁ ଏକ ନୂଆ ଯୋଜନା ନେଇକି ଆସିଛନ୍ତି। ତ ସେ ଯୋଜନା ଯଦି ଫଳପ୍ରଦ ହୁଏ, ତାଙ୍କ କହିବା କଥା ପେଟ୍ରୋଲ ଉପରେ, ପେଟ୍ରୋଲର ଦାମ ଉପରେ କିଛି ନିୟନ୍ତ୍ରଣ କରାଯାଇପାରିବ। ତ ଆମେ ଦେଖିବା ଏଇ ଯେଉଁ ଇଥାନଲ ବା ବାୟୋଫୁଏଲଟି କ'ଣ। ତ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯେଉଁ ଏଇ ଇଥାନଲ ଯେଉଁ ବାହାର ହେବ, ଏହା ମାଟି ଖୋଳିକି ବାହାର କରାଯିବ ନାହିଁ। ଏହା ସୁଗାରରୁ ବାହାରିବ, ସୁଗାର କେନ୍ରୁ ବାହାରିବ, ମାନେ ଆଖୁରୁ ବାହାରିବ। ଆଖୁରୁ ଚିନି ବାହାରୁଛି, ସେ ଆଖୁରୁ ଚିନି ନ ବାହାର କରିକି ବାୟୋଫୁଏଲ୍ ବାହାର କରିବେ। ସେଇ ବାୟୋଫୁଏଲ୍ଟି ହେବ ଇଥାନଲ। ତ ଏଥିପାଇଁ ଯୋଜନା ଆଣିଛନ୍ତି। ଏହି ଯୋଜନାରେ କୁହାଯାଉଛି କି ଯେହେତୁ ଭାରତ ବର୍ତ୍ତମାନ 2 ନମ୍ବର ସୁଗାର ପ୍ରଡକ୍ସନରେ ହେଇଗଲାଣି, ଆଉ ଭାରତ ବହୁତ ସରପ୍ଲସ୍ ସୁଗାର ବାହାର କରୁଛି, ଆଉ ସୁଗାରର ରେଟ୍ଟି ଏତେ ବେଶୀ ନୁହେଁ, ଯାହାଫଳରେ ତାକୁ ଏକ୍ସପୋର୍ଟ ବି ଯଦି କରାହେଉଛି ବେଶୀ ଲାଭଦାୟକ ନୁହେଁ, ଏହା ସରକାରଙ୍କ କହିବା କଥା। ସେଥିପାଇଁ ଆମେ ଏହି ସୁଗାରରୁ ଇଥାନଲ ବାହାର କରିପାରିବା ଆଉ ଇଥାନଲରେ ଆମେ ଗାଡ଼ି ଚଲେଇ ପାରିବା। ସେଥିପାଇଁ ଏହି ନୀତିରେ କେମିତି ଭାବରେ ଇଥାନଲ ପ୍ରଡକ୍ସନ୍ ହେଇପାରିବ, ଏଇ ବାୟୋଫୁଏଲର ବେଶୀ ପ୍ରଡକ୍ସନ୍ ହେଇପାରିବ, ସେଥିପାଇଁ ଗୋଟେ ନୀତି କରିଛନ୍ତି। ଏଇ ନୀତିରେ ସେ ଯେଉଁ ଚିନିର ଯେଉଁ ରେଟ୍ଟାକୁ ଟିକେ ଏପଟ ସେପଟ କରିଛନ୍ତି। ସେ ପାଖାପାଖି ଚିନି କିଲୋ ପିଛା 40 ଟଙ୍କା ମିଳିବ ଯଦି ଆପଣ ଚିନି ପ୍ରଡକ୍ସନ୍ କରୁଛି ସେ କମ୍ପାନୀ। ଆଉ ଯଦି ସେ ଚିନି ଜାଗାରେ ଯଦି ଇଥାନଲ ପ୍ରଡ୍ୟୁସ୍ କରୁଛନ୍ତି, ତାଙ୍କୁ 59 ଟଙ୍କା ପାଖାପାଖି ମିଳିବ ବୋଲି କୁହାହେଉଛି ପ୍ରତି ଲିଟର। ତ ବର୍ତ୍ତମାନ ଲିଟର। ତେବେ ଆମେ ଯେଉଁ ଏଇ ଗ୍ୟାପ୍ଟି ଦେଖୁଛୁ, ଟିକେ ହ୍ୟୁଜ୍ ଗ୍ୟାପ୍ ରହିଯାଉଛି ଇଥାନଲର ଆଉ ଚିନି ଦାମ ଭିତରେ, ଯାହାଫଳରେ ଚିନି ଯେଉଁମାନେ ଉତ୍ପାଦନ କରୁଛନ୍ତି ସେମାନେ ଚେଷ୍ଟା କରିବେ କି ଇଥାନଲ ବେଶୀ ପ୍ରଡ୍ୟୁସ୍ କରିବେ, ଯାହାଫଳରେ ଚିନିର ସଙ୍କଟ ଦେଖା ଦେଇପାରେ। ତ ସରକାର ଏଇ ସଙ୍କଟକୁ ବର୍ତ୍ତିବା ପାଇଁ କ'ଣ ଯୋଜନା ଭିତରେ ରଖିଛନ୍ତି ତା ପ୍ରକାଶ କଲେ ସଠିକ୍ ହୁଅନ୍ତା। ଆଉ କିପରି ଭାବରେ ଚିନିର ଯେଉଁ ଉତ୍ପାଦନ ଅଛି ତାହା କମିବ ନାହିଁ, ସେ ବିଷୟରେ ସରକାର ପଦକ୍ଷେପ ନେବା କଥା। ନଚେତ୍ ପେଟ୍ରୋଲର ତାତିକୁ ଲିଭେଇବାକୁ ଯାଇ ଚିନିର ମିଠାସକୁ ସରକାର ଆଉ ଥରେ ମୁଁ ସମ୍ମୁଖୀନ ହେବା ପାଇଁ ପଡ଼ିବ। ତ ଏହି ଇଥାନଲ କେତେ ଫଳପ୍ରଦ ହେବ ତାହା ତ ଥରେ ପ୍ରଡକ୍ସନ୍ ହେଲେ ଜଣାପଡ଼ିବ, କିନ୍ତୁ ଯେ ପର୍ଯ୍ୟନ୍ତ ପ୍ରଡକ୍ସନ୍ ହେଇନାହିଁ ଆଉ ସରକାର ଏପର୍ଯ୍ୟନ୍ତ ଗୋଟେ ଚିନ୍ତା କରିବା କଥା କି ଚିନିର ମାତ୍ରାଟା ଯଦି କମିଯାଉଛି, ଆମର ଓଭର ଆମର ମାନେ ଯେତିକି ଦରକାର ତାଠୁ ବେଶୀ ପ୍ରଡକ୍ସନ୍ ହେଉଛି ଚିନି, ସେଥିପାଇଁ ଚିନିର ମାତ୍ରାଟା କିଛି କମାଯିବ, ତା ପ୍ରତିବଦଳରେ ଇଥାନଲ ତିଆରି କରାଯିବ। ତ ମୋର କହିବା କଥା ଯେ ତା ମଧ୍ୟରେ କୌଣସି ଏମିତି ଗୋଟେ ସିଷ୍ଟମ୍ ରଖାଯାଉ କି ଯେଉଁମାନେ ଇଥାନଲ ପ୍ରଡ୍ୟୁସ୍ କରିବେ ସେମାନେ ଏତିକି ମାତ୍ରାରେ ଚିନି ପ୍ରଡ୍ୟୁସ୍ କରିବାକୁ ବାଉଣ୍ଡ ଥିବେ, ଯାହାଫଳରେ କି ଚିନିର ପ୍ରଡକ୍ସନଟା କମିବ ନାହିଁ ଆଉ ଚିନିର ଯେଉଁ ସପ୍ଲାଏଟା କମ୍ ହେବ ନାହିଁ, ଯାହାଫଳରେ କି ଚିନିର ଦରଦାମ ସ୍ଥିର ରହିବ। ଆଉ ଇଥାନଲ ବି ଯେଉଁ ବଳକା ଯେଉଁ ଚିନି ପ୍ରଡକ୍ସନ୍ ହେଉଥିଲା ତାକୁ ଇଥାନଲରେ କନଭର୍ଟ କରାଯାଉ ଆଉ ଇଥାନଲକୁ ଜଲ୍ଦି ମାର୍କେଟକୁ ଅଣାଯାଉ, ଯାହାଫଳରେ କି ଯେଉଁ ପ୍ରକାର ରେଟ୍ କ୍ରୁଡ୍ ଅଏଲ୍ର ପ୍ରାଇସ୍ ବଢ଼ିବା ଫଳରେ ପେଟ୍ରୋଲ ଡିଜେଲର ଦାମ ବଢ଼ୁଛି, ତାହା ଉପରେ ଟିକେ ପ୍ରଭାବଟା ଟିକେ କମ୍ ପଡ଼ୁ। ତ ଯୋଜନା ଏଠି ଦେଖିବାକୁ ଗଲେ ଭଲ ଯୋଜନା ହେଇଛି। ତେଲ ପେଟ୍ରୋଲର ତାତି ଟିକେ କମିପାରେ, କିନ୍ତୁ ନିକଟ ଭବିଷ୍ୟତରେ ନୁହେଁ, କିଛି ଦିନ ପରେ, କାରଣ ଆଖୁ ଗଛ ହେବ, ଗଛ କଟା ହେବ, ତାପରେ ସେଠୁ ଇଥାନଲ ବାହାରିବ। ତ 2019 ନିର୍ବାଚନ ପରେ ଯାଇକି ଯଦି ଇଥାନଲ ଆସିଲା ଯାଇକି ଆସିବ। କିଛି ଜାଗାରେ ଇଥାନଲ ଆସିପାରେ, ଯେମିତି ନାଗପୁରରେ ଆସିପାରେ, କାରଣ ନାଗପୁରରେ ଯେଉଁ କହିବା କଥା ନୁହେଁ, କିନ୍ତୁ ନୀତିନ ଗଡ଼କରୀଙ୍କ ଯେଉଁ ସୁଗାର ଫ୍ୟାକ୍ଟ୍ରିଜ ଅଛି ସେଥିରେ ଇଥାନଲ ପ୍ରଡକ୍ସନ୍ ବହୁତ ଦିନରୁ ଚାଲୁଛି। ସେ ଗୋଟେ ତାଙ୍କର ଯେଉଁ ଲୋକାଲ ବସ୍ ହେଲା କି ତାଙ୍କ କମ୍ପାନୀ ବସ୍ରେ ଇଥାନଲ ୟୁଜ୍ ହେଉଛି, ତ ସେଥିପାଇଁ ସେ ସିଓର ଅଛନ୍ତି ଇଥାନଲ କାମ କରିବ। ଆଉ ତ ବର୍ତ୍ତମାନ କିଛି ଜାଗାରେ ପ୍ରଥମେ ପ୍ରଥମେ ଇଥାନଲ ଆସିବ, ପୁରା ଦେଶ ସାରା ଇଥାନଲ ଆସିବାକୁ ଲେଟ୍ ଅଛି। ତଥାପି ପଦକ୍ଷେପଟି ଭଲ ହୋଇଛି। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି। ତ ଆପଣଙ୍କୁ କ'ଣ ଲାଗୁଛି, ଇଥାନଲ କ'ଣ ପେଟ୍ରୋଲର ତାତିକୁ କମେଇ ପାରିବ, ଲୋକଙ୍କ ମନକୁ ଶାନ୍ତ କରିପାରିବ? ତେବେ ଆଗକୁ ଦେଖିବାର ବାକି ଅଛି। ନମସ୍କାର।